କିଏ ଗୋଟେ ଆସିଥିଲା, ବାହାରେ ଥିଲା, କିନ୍ତୁ ପଳେଇ ଯାଇଛି। କିଏ ହେଇଥିବ? କିଏ ସେ?
କ'ଣ ହେଲା ମାମା? କିଛି ଗୋଟେ ଭାବି ବ୍ୟସ୍ତ ହେଲା ଭଳି ଜଣାପଡ଼ୁଛ।
ଆମ କଥାବାର୍ତ୍ତା ବେଳେ କିଏ ଗୋଟେ ଆସିଥିଲା ନବୀନ, ଏବେ ଦେଖିଲା ବେଳକୁ ଚାଲି ଯାଇଛି।
ଅଜବ କଥା, କିଏ ତମ ଆଖି ସାମ୍ନାରୁ ଆସି ଖସି ଚାଲିଗଲା? କିଏ ହେଇଥିବ? ଆରେ ହଁ, କାବ୍ୟା ଆମ ସାଙ୍ଗରେ ଆସିବାକୁ ଚାହୁଁଥିଲା। ତୁ ଘରେ ରହି ସମସ୍ତଙ୍କ ଉପରେ ନଜର ରଖ।
ନାଇଁ, ମୁଁ କାହିଁକି ଏକୁଟିଆ ରହିବି? ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ସିଏ ଯଦି ଲୁଚି ଲୁଚି ଆସିଥିବ?
ନାଇଁ ମାମା, ସିଏ ନୁହଁ। ମୋ ଭଉଣୀକୁ ମୁଁ ମନା କରିଥିଲି, ମାନେ ସିଏ ମୋ କଥାକୁ ଅମାନ୍ୟ କରିବନି।
ତାହେଲେ କିଏ ଆଉ?
ସେ ଯିଏ ବି ହେଇଥାଉ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଖୋଜି ବାହାର କରିବି। ମୋ ଆଖି ଆଗରୁ ସେ ଖସି ଯାଇପାରିବନି। ଶୈତାନ,
ଆଦେଶ କରନ୍ତୁ ମାଲିକ।
ଶୀଘ୍ର ଯା, କିଏ ଗୋଟେ ଆମ କଥା ଲୁଚି ଲୁଚି ଶୁଣି ଚାଲି ଯାଇଛି। ଯା, ତାକୁ ଶୀଘ୍ର ଧରି ଆଣ। ସେ ଯିଏ ବି ହେଇଥାଉ, ମତେ ଲାଗୁଛି ସେ ଗୁଞ୍ଜନକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ଯାହା ପାଇଁ ସିଏ ମୋର ସବୁ ଗତିବିଧି ଉପରେ ଲକ୍ଷ୍ୟ ରଖିଛି। କିଏ ସେ? କିଏ? ଶିବାନୀ ନୁହେଁ ତ?
ଶିବାନୀ, ଶିବାନୀ, ତୁ ମତେ ଦେଖିପାରୁଛୁ?
ହଁ ଗୁଞ୍ଜନ, ଏ ଆଇନାରେ ମୁଁ ତମକୁ ଦେଖିପାରୁଛି, ଶୁଣିପାରୁଛି ବି। ତେଣୁ ତମେ ସେଇଠି ଛିଡ଼ା ହେଇ ରୁହ ଆଉ ମତେ କୁହ, ତମେ ଏକୁଟିଆ ରହିଗଲ କ'ଣ ପାଇଁ? ତମ ଶରୀରକୁ ପ୍ରବେଶ କଲନି କାହିଁକି?
ମୁଁ ଉଦ୍ଭବଙ୍କ ଆତ୍ମାକୁ ମୋ ସାଙ୍ଗରେ ନେଇକି ଆସି ପହଞ୍ଚିଲି, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ସଞ୍ଜୀବ ବାବୁ ଉଦ୍ଭବଙ୍କ ଆତ୍ମାକୁ ଦେଖିପାରିଲେ, ତାଙ୍କୁ ନେଇ ତାଙ୍କ ଶରୀରରେ ପ୍ରବେଶ କରେଇଲେ, କିନ୍ତୁ ମୋ ଆତ୍ମାକୁ ନା ସେ ଦେଖିପାରିଲେ ନା ମୁଁ ଯେତେ ଚିତ୍କାର କରି କହିଲେ ବି ସେ ମୋ କଥା ଶୁଣି ପାରୁଛନ୍ତି।
ବଡ଼ ଦୁଃଖର କଥା ଶିବାନୀ, ଗୁଞ୍ଜନଙ୍କ ଆତ୍ମା ଫେରି ଆସିପାରିନି।
ଗୁଞ୍ଜନ, କ'ଣ ହେଇଛି ତମର? ଏ ଗୁଞ୍ଜନ,
ମୁଁ ଅଛି, ମୁଁ ଏଇଠି ଅଛି। ଶିବାନୀ, କୁଆଡ଼େ ଯାଉଛ? ଶିବାନୀ, ମୁଁ ଏଇଠି। ଶିବାନୀ, ସଞ୍ଜୀବ ବାବୁ, ତମେ ତ ମତେ ଦେଖିପାରିବ। ସଞ୍ଜୀବ ବାବୁ, ନନ୍ଦୁ, ଶିବାନୀ, କେହି ମତେ ଦେଖିପାରୁନାହାନ୍ତି। ମୁଁ କିଛି ଉପାୟ ନ ପାଇ ଖାଲି ଘୁରି ବୁଲୁଛି। ନିଜ ଆଗରେ ଯାହା ସବୁ ଘଟଣା ହଉଛି ତାକୁ ଦେଖି ଖାଲି ଛଟପଟ ହଉଛି, ଯନ୍ତ୍ରଣା ପାଉଛି ମୁଁ।
ସଞ୍ଜୀବ ବାବୁ ତମକୁ ଦେଖିପାରୁନାହାନ୍ତି? ଆଚ୍ଛା, ସେ ସତରେ ବିପଦରେ ଅଛି ନା ସେ ତା ଲକ୍ଷ୍ୟରେ ସଫଳ ହେଇସାରିଛି?
ସେ କଥା ମୁଁ ଏବେ ଠିକରେ କହିପାରିବିନି। ମତେ ସେତେବେଳେ ଲାଗିଲା ଗୁଞ୍ଜନ ବିପଦରେ ଅଛି, କିନ୍ତୁ ତା ପରଠୁ କ'ଣ ହେଇଛି ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ଗୁଞ୍ଜନ, ସଞ୍ଜୀବ ବାବୁଙ୍କ ବ୍ୟବହାର ଉପରେ ମୋର କେବେଠୁ ସନ୍ଦେହ ହେଇଯାଇଥିଲା। ଯାହା ସେ କରିବା କଥା ନୁହଁ, ସେ ସେମିତି କରୁଛନ୍ତି କାହିଁକି ବୋଲି। ଆଉ ଏବେ ତମ କଥା ଶୁଣିଲା ପରେ ମୋର ପୁରା ବିଶ୍ୱାସ ଆସିଯାଇଛି ଯେ ସେ ଆମ ମିତ୍ର ନୁହନ୍ତି, ଆମ ଶତ୍ରୁ।
ମୋତେ ଶୀଘ୍ର ଯାଇ ଗୁଞ୍ଜନକୁ ସାହାଯ୍ୟ କରିବାକୁ ହବ। ଯୋଉ ଭୁଲ କରିଛି ମୁଁ ତାର ପ୍ରାୟଶ୍ଚିତ କରିବି। ଗୁଞ୍ଜନକୁ ତା ସୁଖ ଶାନ୍ତି ଫେରେଇ ଦେ।
କୁଆଡ଼େ ଚାଲି ଯାଉଛୁ ତୁ?
ଭାବିଛୁ ମୋ ଆଗରୁ ଖସିଯିବୁ? ତୁ ଅଘୁରି ଜାଗାକୁ ଯାଇ ସେଠି ଲୁଚି ଲୁଚି ସବୁ ଦେଖୁଥିଲୁ ନା? ଚାଲ, ମହାସିଦ୍ଧ ଶୈତାନ ମତେ ପଠେଇଛି ତତେ ଧରି ନେବା ପାଇଁ। ଚାଲ ମୋ ସାଙ୍ଗରେ, ତା ନହେଲେ।
ନହେଲେ କ'ଣ କରିବୁ ତୁ? ମୋ ବାଟ ଛାଡ଼। ଯଦି ତୋର ଭଲ ଦଶା ଅଛି ତାହେଲେ ମୋ ଆଗରୁ ପଳେଇ ଯା।
ଏଠିକି ମୁଁ ପଳେଇ ଯିବା ପାଇଁ ଆସିନି, ତତେ ଧରି ନେବାକୁ ଆସିଛି।
ଏତେ ଶକ୍ତି ତୋର, ତୁ ମତେ ଧରି ନେଇଯିବୁ?
ଦେଖିବାକୁ ଚାହୁଁଛୁ ତୁ? ତତେ ସିଧା ଟେକି ନେଇ ଏଠୁ ଚାଲିଯିବି।
ତା ଆଗରୁ ତୁ ମରି ଯାଇଥିବୁ ଶୈତାନ।
ହଁ।
ଗୋଟେ ବିପଦ ଗଲା, ଆଉ କିଏ ଆସି ମୋତେ ଅଟକେଇବା ପୂର୍ବରୁ ମୋତେ ଶୀଘ୍ର ଯାଇ ଉଦ୍ଭବ ଘରେ ପହଞ୍ଚିବାକୁ ହବ।
ଶିବାନୀ, ମୁଁ ବି ସେଇ ସନ୍ଦେହ କରୁଥିଲି। ଖାଲି ସଞ୍ଜୀବ ବାବୁ ନୁହନ୍ତି, ଉଦ୍ଭବଙ୍କ ବ୍ୟବହାର ବି ମତେ କାହିଁ କିଛି ଠିକ ଠାକ ଲାଗୁନି। ମୋ ଉଦ୍ଭବ କେବେ କାହାକୁ ଖରାପ ଦୃଷ୍ଟିରେ ଦେଖନ୍ତିନି, କିନ୍ତୁ ସେ କାବ୍ୟକୁ ଯୋଉ ନଜରରେ ଦେଖୁଥିଲେ, ନା, ତା ଅସମ୍ଭବ।
ହଁ, ସଞ୍ଜୀବ ବାବୁ ହିଁ ସେମିତି କରିଥାଇ ପାରନ୍ତି। ଡାକ୍ତର ବାବୁଙ୍କ ମୁଣ୍ଡକୁ ସିଏ ହିଁ ବିଗାଡ଼ିଥିବେ।
ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି ନ କରୁଛି, ତମେ ମୋ ପଛରେ କାହିଁ ପଡ଼ିଛ? ତମର କ'ଣ ଆଉ କିଛି କାମ ନାହିଁ?
ମୋ କାମ କଥା ମୁଁ ଚିନ୍ତା କରିବି, ସେ କଥା ତମେ ଚିନ୍ତା କରିବା ଦରକାର ନାହିଁ। ବାକି ରହିଲା ପଛରେ ପଡ଼ିବା କଥା, ନାଗୁଣୀ ପଛରେ କେହି କେବେ ପଡ଼ନ୍ତିନି। ତାଠୁ କେମିତି ପିଛା ଛଡ଼େଇବ ସେଇ କଥା ଚିନ୍ତା କରନ୍ତି।
ଆଚ୍ଛା, ତାହେଲେ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ତମେ ସିଆଡ଼େ ସିଆଡ଼େ ଯିବାର ମାନେଟା କ'ଣ ଜାଣିପାରିବେ କି?
ଏଇଟା ମୋ ଘର, ମୋର ଯୁଆଡ଼େ ଇଚ୍ଛା ହବ ମୁଁ ଯିବି। ସେଥିପାଇଁ କ'ଣ ତମକୁ କୈଫତ ଦେବି ନା ତମଠୁ ପରମିଶନ ନେବି?
ନା, ମୋତେ କିଛି ଜଣାଇବା ଦରକାର ନାହିଁ। କିନ୍ତୁ ଯୋଉ ଘରକୁ ତମେ ନିଜର କହୁଛ, ସେ ଘରକୁ କେତେ ତମେ ନିଜର ଭାବୁଛ ସେଇଟା ଆଗେ ବିଚାର କର। ତାପରେ ଯାଇ ବୁଝିପାରିବ ତାକୁ ନିଜ ଘର କହିବାର ଅଧିକାର ତମର ଅଛି କି ନାହିଁ। ଖାଲି ଅଧିକାର ସାବ୍ୟସ୍ତ କରିଦେଲେ ହେବନି, ନିଜ କର୍ତ୍ତବ୍ୟ ବି ଠିକରେ କରିବା ଦରକାର। ଏବେ ଯାଅ ଏଠୁ। ଗୁଞ୍ଜନ ପୁଣି ଚାଲିଗଲେ କୁଆଡ଼େ?
ତମେ ଦିହେଁ ଯାଅ, ଗୁଞ୍ଜନର ଶରୀରକୁ ନଷ୍ଟ କରିବାକୁ ଚେଷ୍ଟା କର, ଯାଅ। ଯଦି ଶିବାନୀ ଏଠିକି ଆସିଥିବ ତାହେଲେ ଶୈତାନ ତାକୁ ଧରି ଆଣିଲା ପରେ ମୁଁ ତାର ଏମିତି ଅବସ୍ଥା କରିବି ସେ ଗୁଞ୍ଜନର ନାଁ ବି ଭୁଲିଯିବ। ଶୈତାନ, ତୋର ଇଏ କି ଅବସ୍ଥା? କିଏ ଏମିତି କରିଛି? କାହାର ମରଣକୁ ଡର ନାହିଁ ଯେ ସିଏ ତୋର ଏମିତି ଅବସ୍ଥା କରିଛି? ଆରେ କହ, କହ କିଏ?
ଶୈତାନକୁ ପ୍ରଥମେ ବଞ୍ଚେଇବାକୁ ପଡ଼ିବ ନାଗକନ୍ୟା।
ହଁ, ମୁଁ ବି ମୋ ଶକ୍ତି ପ୍ରୟୋଗ କରୁଛି।
କହ, କିଏ ଥିଲା ସେ? କିଏ ତୋର ଏ ଅବସ୍ଥା କରିଛି? କହ। କହ, କହ ଶୈତାନ, ତା ନାଁଟା ଖାଲି ଖୋଲିକିରି ମତେ କହ। ଆରେ ତୁ ମରିପାରିବୁନି, ତତେ ଯେମିତି ହେଲେ ମୁଁ ବଞ୍ଚେଇ ରଖିବା ଦରକାର। ମତେ ସେ ବଦମାସର ନାଁ ଦରକାର, କହ। ଏଇ ଏଇ, ତୁ ମରିପାରିବୁନି, ମରିପାରିବୁନି ତୁ। ମତେ ଯେମିତି ହେଲେ ସେ ବଦମାସର ନାଁ ଜାଣିବାକୁ ପଡିବ। ତୁ ମରିପାରିବୁନି, ମୁଁ ତତେ ମରିବାକୁ ଦେବିନି। ଓ ଯା ହଉ, ବଞ୍ଚିଗଲା। ହେଲେ ପୁରା ଠିକ ହବା ପାଇଁ ଆଉ କିଛି ଦିନ ସମୟ ଦରକାର। 2 ଦିନ ଭିତରେ ଶୈତାନ କଥା କହିବା ଅବସ୍ଥାକୁ ଆସିବ। ସେତେବେଳେ ତାଠୁ ମୁଁ ସେ ଲୋକର ନାଁ ଜାଣିବି, ଆଉ ତା ନାଁ ଜାଣିଲା ପରେ ତାକୁ ଏମିତି ମରଣ ମାରିବି ତା ନାଁ ଭୁଲିଯିବ।
ଆଚ୍ଛା, ଏବେ ଆଉ କ'ଣ କରିବୁ?
ତମେ ମାନେ ଶିବାନୀ ଉପରେ ନଜର ରଖ, ଆଉ ଯାହା କରିବା କଥା ମୁଁ ସଞ୍ଜୀବକୁ ଡାକି ବୁଝେଇଦେବି। ଯାଅ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଏତେ ନିର୍ଦ୍ଦୟ ହୁଅନ୍ତୁନି। ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି, ସବୁ ଚେଷ୍ଟା କରିସାରିଛି, କିନ୍ତୁ କିଛି ଫଳ ମିଳିଲାନି। ଆପଣଙ୍କ ବିଷୟରେ ଶୁଣି ମୁଁ ଏତେ ବାଟରୁ ଧାଇଁ ଆସିଛି। ଆପଣ ହିଁ ମୋର ଏକମାତ୍ର ଭରସା।
ସେଦିନ କଥା ମନେ ପଡ଼ିଲା ବେଳକୁ ଲଜ୍ଜା ଲାଗୁଛି ମତେ। କେତେ ବିଶ୍ୱାସ ନେଇ ଗୁଞ୍ଜନ ମୋ ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲେ, ଆଉ ମୁଁ ସେ ବିଶ୍ୱାସରେ ବିଷ ମିଶାଇଦେଲି। ରଣଜିତ ମତେ ମନେ ପକାଉଛି, ସେଥିପାଇଁ ସେ ଦେଇଥିବା ଏ ଲକେଟରୁ କିରଣ ବାହାରୁଛି। ଏମିତି କିରଣ ବାହାରିବାର ଅର୍ଥ ସିଏ ମୋ ସାଙ୍ଗରେ ଯୋଗାଯୋଗ କରିବାକୁ ଚାହୁଁଛି।
ମୁଁ ତାକୁ ରାସ୍ତାରୁ ହଟେଇବା ପାଇଁ ଚାଲାକି କରି ଗୁଞ୍ଜନର ଦସ୍ତଖତ ନେଇ ଥାନାରେ ଅଭିଯୋଗ କରିଥିଲି। ତା ମୃତ୍ୟୁ ପାଇଁ ଗୁଞ୍ଜନ ଦାୟୀ ବୋଲି ମୁଁ ସଞ୍ଜୀବକୁ ସହଜରେ ବୁଝେଇଦେଲି, ଆଉ ସେ ବୋକା ମୋ ଜାଲରେ ଫସିଗଲା।
ଆଉ ନୁହଁ, ତୁ ମତେ ବହୁତ ଦିନ ଧରି ଧୋକା ଦେଇ ଆସୁଛୁ। ଏବେ ତୋ ଖେଳ ଶେଷ ରଣଜିତ, ମୁଁ କରିବି ଧମାକା।
ସଞ୍ଜୀବ କାହିଁ? ତା ବଦଳରେ ମତେ ବିସ୍ଫୋରଣର ଦୃଶ୍ୟ ଦେଖାଯାଉଛି। ତା ମାନେ କ'ଣ ସଞ୍ଜୀବକୁ କିଏ ମାରିଦେଇଛି? ଯଦି ସେଇଆ ହେଇଥାଏ ତାହେଲେ କିଏ ସେ ଯିଏ ସଞ୍ଜୀବକୁ ପୁଣି ମାରିବ?
ତୁ
ଚୁପ୍!
ଖୋଜୁଛୁ କିଏ ଆସିଥିଲା ବୋଲି? ହେଲେ ଜାଣିପାରୁନୁ। ମୁଁ ଜାଣିଛି, ଜାଣିଛି। ମୁଁ କହିବିନି, କହିବିନି, କହିବିନି ତତେ। ହେଲେ ଏତିକି ଜାଣିଥା, ସିଏ ଯିଏ ଆସିଥିଲା ତୋ ସର୍ବନାଶ କରିବା ପାଇଁ,
ବକବାସ କରନା।
ସେ ପୁଣି ଆସିବ।
କିଛି ଜାଣିନୁ ତୁ, ମତେ ମିଛ କହିବାକୁ ଚେଷ୍ଟା କରନା। ଚୁପ୍!
ମିଛ କି ସତ ଭଳେ ଭଳେ ଜାଣିଯିବୁ ତୁ।
ଚୁପ୍!
ମାର, ମାର, ଯେତେ ମାରୁଛୁ ମାର, ହେଲେ ତୁ ଖୁବ ଶୀଘ୍ର ମରିବୁ।
ସରି ସରି ମର ତୁ, ମର।
ମୁଁ ତତେ କେବେ ବି କହିବିନି ଏଠିକି କିଏ ଆସିଥିଲା। ତୁ ଏତିକି ଜାଣି ରଖିଥା, ସିଏ ତୋ ଅସଲ ପରିଚୟ ପାଇସାରିଛି।
ନାଗକନ୍ୟା, ନବୀନ ଆଉ କାବ୍ୟା ଯେମିତି ମୋତେ ଦେଖି ନ ପାରନ୍ତି, ସେମାନଙ୍କ ଦୃଷ୍ଟି ଏଡ଼େଇ ମୋତେ ଗୁଞ୍ଜନ ପାଇଁ କାମ କରିବାକୁ ହେବ, ଯେମିତି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିପାରିବି।
ସଞ୍ଜୀବ ବାବୁ, ଲୁଚି ଲୁଚିକା କୁଆଡ଼େ ଯାଉଛନ୍ତି? ପୁଣି କୋଉ ନୂଆ ଖେଳ ଖେଳିବାକୁ ବାହାରକୁ ଯାଇଥିଲେ? କାହା ପାଖକୁ ଯାଇଥିଲେ ଜବାବ ଦିଅନ୍ତୁ।
ଶିବାନୀ, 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 ଏଠି କିଛି ବି କୁହନି। ତମେ ଉଦ୍ଭବ ରୁମକୁ ଆସ, ମୁଁ ସବୁ କଥା କହିବି। କାଳେ ଏଠି ଆମ କଥା କିଏ ଶୁଣିଦେବ। ପ୍ଲିଜ୍ ତମେ ଉଦ୍ଭବ ରୁମକୁ ଆସ, ଜରୁରୀ କଥା ଅଛି।
ଏ ସଞ୍ଜୀବ ବାବୁ ଏବେ ପୁଣି କ'ଣ କରିବାକୁ ଯାଉଛନ୍ତି? ମୁଁ ତ କିଛି ବୁଝିପାରୁନି। ଯାଇ ଦେଖେ। ଗୁଞ୍ଜନକୁ ପାଇଗଲେ ଆମେ ଦୁହେଁ ଯାଇ ସଞ୍ଜୀବ ବାବୁଙ୍କ ସାଙ୍ଗରେ କଥା ହେବୁ। ସଞ୍ଜୀବ ବାବୁ ଗୁଞ୍ଜନକୁ ଦେଖିପାରୁଛନ୍ତି କି ନାହିଁ ସେଥିରୁ ଜଣାପଡ଼ିଯିବ ତାଙ୍କ ମନରେ କ'ଣ ଅଛି।
ସଞ୍ଜୀବ, ସଞ୍ଜୀବ, ଗୁଞ୍ଜନଙ୍କ ଆତ୍ମାକୁ ପାଇଲ? କ'ଣ ହବ ଏବେ? ଗୁଞ୍ଜନ ଠିକ ହେଇଯିବେ ତ? ସଞ୍ଜୀବ ବାବୁ, ତମେ ଗୁଞ୍ଜନଙ୍କ ଆତ୍ମା ସହିତ କିଛି କରିନ ତ?
ତମେ ଟିକେ ନୀରବ ରୁହ ନନ୍ଦୁ।
ଡାକ୍ତର ଫେରିଲେ ଗୁଞ୍ଜନ କୁଆଡ଼େ ଗଲେ?
ଶିବାନୀ ଆସୁ, ସବୁ ଜାଣିପାରିବ। ପ୍ଲିଜ୍।
କିଏ ଗୋଟେ ମୋ ପଛରେ ଅଛି ବୋଧେ।
କ'ଣ ହେଲା ସଞ୍ଜୀବ ବାବୁ? ଯାହା କହିବା କଥା କୁହନ୍ତୁ। ଗୁଞ୍ଜନର ଆତ୍ମାକୁ କ'ଣ କରିଛନ୍ତି? ଡାକ୍ତର ବାବୁଙ୍କୁ ତାଙ୍କ ଶରୀରକୁ ପଠେଇଦେଲେ, କିନ୍ତୁ ଗୁଞ୍ଜନର ଆତ୍ମାକୁ କୋଉଠି ଛାଡ଼ିଦେଲେ? ଆଚ୍ଛା ସଞ୍ଜୀବ ବାବୁ, ଆପଣ ସତରେ ତା ଆତ୍ମାକୁ ପାଉନାହାନ୍ତି ନା ତାକୁ ନ ଦେଖିବାର ଛଳନା କରୁଛନ୍ତି? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ପରା କହିଲି। ଆପଣ କାହିଁକି ନୀରବ ରହୁଛନ୍ତି? କୁହନ୍ତୁ, ଆପଣ ଏଠିକି ତାର ଭଲ କରିବାକୁ ଆସିଛନ୍ତି ନା ତା ସର୍ବନାଶ କରିବା ପାଇଁ? ଜବାବ ଦିଅନ୍ତୁ ସଞ୍ଜୀବ ବାବୁ।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଗୁଞ୍ଜନ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ କ୍ଷମା କରିଦିଅ ଗୁଞ୍ଜନ, ମୁଁ ତମକୁ ଧୋକା ଦେଇଛି।